ଆମେରିକାର ବୈଜ୍ଞାନିକମାନେ H5N1 ଭାଇରସରେ ଆଉ ଏକ ନୂତନ ଏବଂ ବିପଜ୍ଜନକ ମ୍ୟୁଟେସନ୍ ଦେଖିଛନ୍ତି, ଯାହା ଚିନ୍ତାକୁ ବଢ଼ାଇ ଦେଇଛି। ଏବେ କିଛି ବିଶେଷଜ୍ଞଙ୍କ ମତରେ ଏହି ଭାଇରସ ଯେଭଳି ବ୍ୟାପି ଚାଲିଛି, ଏହା ସମ୍ଭାବ୍ୟ ମହାମାରୀ ସୃଷ୍ଟି କରିବାର ଆଶଙ୍କା ରହିଛି। ପରିସ୍ଥିତି ଏଭଳି ହୋଇଛି ଯେ Indian Council for Medical Research ବା ଆଇସିଏମ୍ଆର୍ର ବିଶେଷଜ୍ଞଙ୍କ ଏକ ଦଳ ବାର୍ଡ ଫ୍ଲୁ ଭାଇରସ ବିରୁଦ୍ଧରେ ଏକ ସ୍ୱଦେଶୀ ଟୀକା ବିକଶିତ କରିବା ଉପରେ ମଧ୍ୟ କାମ ଆରମ୍ଭ କରିଛନ୍ତି। ଗତ କିଛି ମାସ ଧରି ବିଶ୍ୱର ଅନେକ ଦେଶ ପକ୍ଷୀ ଇନଫ୍ଲୁଏଞ୍ଜା H5N1 virus ଯୋଗୁଁ ବ୍ୟାପିଥିବା ସଂକ୍ରାମକ ରୋଗକୁ ନେଇକି ଚିନ୍ତିତ ଅଛନ୍ତି। ବାର୍ଡ ଫ୍ଲୁ ଭାବରେ ବେଶ୍ ଜଣାଶୁଣା ପକ୍ଷୀ ଇନଫ୍ଲୁଏଞ୍ଜା ମଣିଷ ସଂକ୍ରମଣ ପାଇଁ ବିରଳ ବୋଲି ମନେ କରାଯାଏ। କିନ୍ତୁ ଗତ କିଛି ମାସ ମଧ୍ୟରେ ଏହି ଭାଇରସ କେବଳ ମଣିଷଙ୍କୁ ସଂକ୍ରମିତ କରୁନାହିଁ, ବରଂ ଅନେକ ସ୍ଥାନରେ ଏହା ଯୋଗୁଁ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନଙ୍କ ଦଳ ଭାଇରସରେ କିଛି ନୂତନ ପରିବର୍ତ୍ତନ ଦେଖିଛନ୍ତି, ଯାହା ଏହାର ସଂକ୍ରମଣ ବା ସଂକ୍ରମଣଶୀଳତା ଏବଂ ଜଟିଳତାକୁ ବୃଦ୍ଧି କରିପାରେ। ବାର୍ଡ ଫ୍ଲୁ ବିଷୟରେ ମିଳିଥିବା ସଦ୍ୟତମ ସୂଚନା ଅନୁଯାୟୀ, ଆମେରିକାର କୃଷି ବିଭାଗ ଅଧିକାରୀମାନେ ନେଭାଦା ରାଜ୍ୟରେ ଅନେକ ଗାଈ ଗୋରୁ ଏକ ନୂତନ ପ୍ରକାରର ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହା ଏପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପିଥିବା ବାର୍ଡ ଫ୍ଲୁ ଭାରିଏଣ୍ଟ ଠାରୁ ଭିନ୍ନ। ଭାଇରସର ଏହି ନୂଆ ଭାରିଏଣ୍ଟର ନାଁ ହେଉଛି D1.1। ପ୍ରାରମ୍ଭିକ ଅଧ୍ୟୟନରୁ ବୈଜ୍ଞାନିକମାନେ କହିଛନ୍ତି ଯେ ଏହାର ପ୍ରକୃତି ବହୁତ ବିପଦପୂର୍ଣ୍ଣ ଏବଂ ଏଥିରେ ମହାମାରୀ ସୃଷ୍ଟି ହେବାର ସମ୍ଭାବନା ଅଛି। ଗାଈ ଏବଂ ଗାଈଠାରୁ ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମଣର ପ୍ରଥମ ମାମଲା ଏପ୍ରିଲ 2024ରେ ରିପୋର୍ଟ ପ୍ରକାଶ ପାଇଥିଲା।